ମୁଁ ଆକ୍ଚୁଆଲି ଦୀର୍ଘ ଦିନର ଡେଡିକେଟେଡ଼ ବିଜେଡ଼ିର ୱାର୍କର। ଏହା ମଧ୍ୟ ଜିଲ୍ଲାର ସମସ୍ତ ଲିଡରମାନେ ବିଜେଡ଼ିରେ ଜାଣିଛନ୍ତି। ତେଣୁ ଆଜି ବହୁତ ଦିନ ପରେ ଯାହା ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଉପଦେଷ୍ଟା କରିଛନ୍ତି ଜିଲ୍ଲାର, ମୁଁ ବହୁତ ଖୁସି। ଆଉ ଆମେ ଯେଉଁଭଳି କାମ କରି ଆସୁଛୁ, ଆଗକୁ ତାଠାରୁ ଅଧିକ କାମ କରିବା ପ୍ରୟାସ କରୁଛୁ। ଏ ଦୃଷ୍ଟିରୁ ମୋତେ ଆସ୍ଥାଭାଜନ କରି ମୁଖ୍ୟମନ୍ତ୍ରୀ ମୋତେ ଉପଦେଷ୍ଟା ଦେଇଛନ୍ତି, ଆଉ ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ତୁଲାଇବାକୁ ପୁରା ଚେଷ୍ଟା କରିବି। ଆଉ ଜିଲ୍ଲାର ଯାହା ଯେଉଁଠି ପ୍ରୋବ୍ଲେମ୍ ଅଛି, ସବୁ ସାଙ୍ଗରେ ମିଶି କେମିତି ଦଳ ସୁଦୃଢ଼ ହେବ ତାର ଚିନ୍ତାଧାରା ନେଇ, ଯଦି ଆଗାମୀ ଇଲେକ୍ସନ୍ ଅଛି, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କରିକି ତାକୁ ସୁଦୃଢ଼ ଭାବରେ ଦଳକୁ କେମିତି ଆହୁରି ଆଗକୁ ଯିବ, ଆମ ରେଜଲ୍ଟ କେମିତି ଭଲ ହେବ, ସେ ବାବଦରେ ପ୍ରୟାସ କରିବୁ। ନିର୍ବାଚନ ବିଟ୍ ବାଇ ବିଟ୍ ଦେଖିବୁ, ବିଟ୍ ବାଇ ବିଟ୍ ତଳ ସ୍ତରର ଗ୍ରାଉଣ୍ଡ ଲେବୁଲର କର୍ମୀମାନଙ୍କୁ, ଗାଁ ଲେବୁଲର କର୍ମୀମାନଙ୍କୁ, ସରପଞ୍ଚ, ନୋମିନି ୟାଙ୍କୁ ସବୁ ନେଇକିରି ଗ୍ରାଉଣ୍ଡ ଲେବୁଲ ଦେଖିବୁ, ଉପର ଲେବୁଲ ଦେଖିବୁ, ଗ୍ରାଉଣ୍ଡ ଲେବୁଲ ହିଁ କାମ କରିବୁ। ମାନେ ମୁଁ ଯେହେତୁ ମୋତେ ମୋ ଉପରେ ମୁଖ୍ୟମନ୍ତ୍ରୀ ମୋତେ ମୋ ଉପରେ ଭରସା କରିଛନ୍ତି, ମୁଁ ଅଶେଷ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦୀର୍ଘ 25 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମର ସେ ଇଣ୍ଡିଆର। ସେଥିପାଇଁ ମଧ୍ୟ ଆମେ ଗର୍ବିତ ସବୁବେଳେ। ଷଷ୍ଠ ଥର ମଧ୍ୟ ଆମ ମୁଖ୍ୟମନ୍ତ୍ରୀ, ସେଥିରେ କିଛି ଡାଉଟ୍ ହିଁ ନାହିଁ। ଆଉ ଦେନ୍ ମୁଁ ପାଣ୍ଡିଆନ ସାର୍ଙ୍କୁ, ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସଙ୍କୁ, ପ୍ଲସ୍ ମୋର MLA ଯିଏ ଅଛନ୍ତି, ରାଜ୍ୟ ବିଧାନସଭାର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏ ପୋଷ୍ଟ ମୋତେ ଦେଇ ଗୋଟେ କାମ ନେବା ପାଇଁ ଆଶା କରିଥିବାରୁ। ନିର୍ବାଚନ ଆମେ ଜିତିବୁ, ନିର୍ବାଚନରେ ଆମେ ଜିତିବୁ। ଯେମିତି ପ୍ରତିବର୍ଷ ପ୍ରତି ଇଲେକ୍ସନରେ ଆମର ଚାରିଟା କନଷ୍ଟିଚୁଏନ୍ସି ବିଜେଡ଼ି ପାଏ MLA ticket, ଆମେ ଏଥର ବି ପାଇବୁ। କିଛି ମିନିଂ ନାହିଁ, ଯାହା ଦଳୀୟ ନିଷ୍ପତ୍ତି ହେବ, ଦୁଇ ଫାଳ କିଛି ଆଜି ନୋ ମିନିଂ। ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହେବ, ଦଳୀୟ ନିଷ୍ପତ୍ତି ହେବ, ସମସ୍ତେ ମାନିବାକୁ ବାଧ୍ୟ। ନିଶ୍ଚୟ ଯେତେବେଳେ ମୋର ଦଳର ନିର୍ଦ୍ଦେଶ ଆସିବ ଯେ ଏହା କର, ସେୟା କରାଯିବ। ଆମେ ନିର୍ଦ୍ଦେଶକୁ ଅପେକ୍ଷା କରିବୁ, ଆମେ ଚେଷ୍ଟା କରିବୁ ଦଳର କେମିତି ବିଭାଗ ନ ହେଉ, କିନ୍ତୁ ଗୋଟାଏ ପାଳ ହେଉ, ଦଳ କେମିତି ୱିନ୍ କରୁ, ଯେତେ ପ୍ରକାର ଚେଷ୍ଟା କରାଯିବ। ବିଜେଡ଼ି ଦଳକୁ ଆମ ଜଗତସିଂହପୁର ଜିଲ୍ଲାରେ କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ଲୋପ ମାନେ କଂଗ୍ରେସର କିଛି ଗ୍ରାଉଣ୍ଡ ବେସ୍ ନାହିଁ ପାରାଦୀପ କନସର୍ନ। ଯେହେତୁ ବିଜେଡ଼ି ଦାମ ରାଉତ ଥିଲେ ଜଣେ ସିନିୟର ଲିଡର, ତାଙ୍କର ମଧ୍ୟ ଏବେ ଦେହାନ୍ତ ହେଇଛି। ତାଙ୍କ ପୁଅ ବର୍ତ୍ତମାନ ବି ଷ୍ଟାଣ୍ଡିଂ MLA ଅଛନ୍ତି, ସିଏ ବି ଦାବିଦାର ଅଛନ୍ତି, ଅନ୍ୟମାନେ ନୂଆ କ୍ୟାଣ୍ଡିଡେଟ୍ ଦାବିଦାର ଅଛନ୍ତି। ଦଳ ତାର ଯାହା ନିଷ୍ପତ୍ତି ନେବ ସେଥିରେ ଆମେ କାମ କରିବୁ, ଆମର କ'ଣ ଅଛି।